ବିଶ୍ବବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଭିତରେ ବଢୁଛି ମାନସିକ ଦୁଶ୍ଚିନ୍ତା, ବଢୁଛି ଜୀବନ ହାରିଦେବାର ଚରମ ନିଷ୍ପତ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ବର୍ଷକ ଭିତରେ ଜୀବନ ହାରିଛନ୍ତି 3 ଛାତ୍ରଛାତ୍ରୀ। ବିଧାନସଭା ତଥ୍ୟ ଅନୁସାରେ ଗତ 15 ମାସ ମଧ୍ୟରେ ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନରେ 22 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ବିଦ୍ୟାର୍ଥୀଙ୍କ ମଧ୍ୟରେ ବଢୁଥିବା ଏହି ପ୍ରବଣତାକୁ ନେଇ ବଢୁଛି ଚିନ୍ତା। ଏବେ ଅନେକଙ୍କ ମନରେ ପ୍ରଶ୍ନ, ଛାତ୍ରଛାତ୍ରୀଙ୍କ ଭିତରେ ଏଭଳି ଦୁରାରୋଗ୍ୟକୁ ଦୂର କରିବା ପାଇଁ ଅଛନ୍ତି ତ ଆବଶ୍ୟକୀୟ ମେଣ୍ଟାଲ ହେଲଥ୍ କାଉନସିଲର? ଜାତୀୟ ଶିକ୍ଷା ନୀତିରେ ଥିବା ଗାଇଡଲାଇନକୁ ମାନୁଛନ୍ତି ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? ୟୁଜିସି ଗାଇଡଲାଇନ କହୁଛି ପ୍ରତି 100 ପିଲାରେ ଜଣେ ପ୍ରଫେସନାଲ ମେଣ୍ଟାଲ ହେଲଥ୍ କାଉନସିଲର କିମ୍ବା ମନସ୍ତତ୍ତ୍ୱବିତ୍ ରହିବା କଥା, ଯେଉଁମାନେ ଛାତ୍ରଛାତ୍ରୀଙ୍କ ନିରନ୍ତର ମାନସିକ ସ୍ୱାସ୍ଥ୍ୟର ସୁରକ୍ଷା ନେବେ। ହେଲେ ଆମ ରାଜ୍ୟରେ ଥିବା 13ଟି ସରକାରୀ, 8ଟି ଘରୋଇ ଓ 3ଟି ଡିମ୍ଡ ୟୁନିଭର୍ସିଟିରେ ସେହି ଅନୁପାତରେ କେତେଜଣ କ୍ୱାଲିଫାଏଡ୍ ମେଣ୍ଟାଲ ହେଲଥ୍ କାଉନସିଲର ଅଛନ୍ତି ତାର ହିସାବ କାହା ପାଖରେ ନାହିଁ। କେବଳ ନିୟମାବଳୀକୁ ନିଜର ୱେବସାଇଟ୍ ଓ କ୍ୟାମ୍ପସ୍ କାନ୍ଥରେ ମାରି ଛାଡ଼ି ଦିଆଯାଇଛି। ଯଦି କାଉନସିଲର ଅଛନ୍ତି, ସେମାନେ ପିଲାଙ୍କ ଷ୍ଟ୍ରେସ୍ କମାଇବା ପାଇଁ କି କି ପଦକ୍ଷେପ ନେଉଛନ୍ତି ତାହା ବି ବୁଝାପଡ଼ୁନି। କିଟ୍ ବିଶ୍ୱବିଦ୍ୟାଳୟରେ ଗତ ଫେବୃଆରୀ ମାସରେ ଜଣେ ନେପାଳୀ ଛାତ୍ରୀ, ମେ ମାସରେ ଆଉ ଜଣେ ନେପାଳୀ ଛାତ୍ର ଏବଂ ନଭେମ୍ବର 30 ତାରିଖରେ ପୁଣି ଜଣେ ଛାତ୍ର ଜୀବନ ହାରିବା ପରେ ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ସେପଟେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଭଳି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ପ୍ରତି 25 ଜଣ ପିଲାରେ ଜଣେ ମେଣ୍ଟାଲ ହେଲଥ୍ କାଉନସିଲର ଅଛନ୍ତି। ତେବେ ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଛାଡ଼ିଦେଲେ ଅନ୍ୟ କୌଣସି ସରକାରୀ ହେଉ କିମ୍ବା ଘରୋଇ ଶିକ୍ଷାନୁଷ୍ଠାନରେ କେତେ କାଉନସିଲର ଅଛନ୍ତି ତାହାର ତଥ୍ୟ ନାହିଁ।
कोई भी प्रॉब्लम होती है, कोई फैमिली स्ट्रेस होता है, because हम सारे अपनी फैमिली से दूर रह करके यहाँ पे काम कर रहे हैं, तो हमें एक वो कंफर्ट जोन फील कराना, एक वो फैमिली वाली वाइब फील कराना कि हाँ, हम लोग कोई भी बात है, किसी भी तरह का स्ट्रेस है तो हम उनसे शेयर कर सकते हैं। सो वो हमें जब भी कोई भी ऐसी मीटिंग होती है या फिर कोई ऐसे इंसिडेंट्स होता है, they took care of us.
ଆପଣଙ୍କର ଏକ୍ଜାମ ଷ୍ଟ୍ରେସ୍ ପାଇଁ, ଆପଣଙ୍କର ଇକ୍ୱାଲ୍ ଅପରଚ୍ୟୁନିଟି ସେଲ୍ ପାଇଁ, ଡିସେବିଲିଟି ପିଲାମାନଙ୍କ ପାଇଁ ତାଙ୍କୁ କାଉନସେଲିଂ। ଆପଣ ଯେଉଁ ଛାତ୍ରଛାତ୍ରୀମାନେ ଏଠିକି ଆସୁଛନ୍ତି, ସେମାନଙ୍କୁ ମାନେ ଗୋଟିଏ ଶିକ୍ଷକ ସହିତ ନିହାତି 20ରୁ 25 ଜଣ ଛାତ୍ରଛାତ୍ରୀ ତାଙ୍କ ଅଣ୍ଡରରେ ରହିବେ। ଯଦି ତାଙ୍କର କିଛି ଷ୍ଟ୍ରେସ୍ ହେଲା, ସେମାନେ ତାଙ୍କୁ ଆସି ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ ଏବଂ ସବୁ ପ୍ରକାର ସମସ୍ୟାରେ ଦୂର କରିବା ପାଇଁ, ତାଙ୍କ ସହିତ ୱାନ୍ ଟୁ ୱାନ୍ ରହିବା ପାଇଁ ସବୁ ଜିନିଷର ବ୍ୟବସ୍ଥା ନ୍ୟୁ ଏଜୁକେସନ୍ ପଲିସିରେ ବି ଅଛି। ତେଣୁ ଏବେ ଇମ୍ପ୍ଲିମେଣ୍ଟ ହେବାଟା ନିହାତି ଦରକାର।
ଫର୍ଷ୍ଟ ୟୁନିଭର୍ସିଟି ଯେଉଁଠି ଫୁଲ୍ ଟାଇମ୍ ମେଣ୍ଟାଲ ହେଲ୍ଥ କାଉନସିଲରକୁ ଏନଗେଜ୍ କରିଛୁ for the mental wellbeing of the students employee. 100 ଜଣେ ଦରକାର ନ ହେଇପାରେ, ଏଇଟା ଗୋଟେ କରାହେଇଛି ଗୋଟେ ଇଏ କରିକିରି ପୁରା, but I think that some people are essential required in all educational institutes for maintenance their mental health.
ପୂର୍ବରୁ ଉତ୍କଳ ବିଶ୍ୱବିଦ୍ୟାଳୟର ୟୁଜିସିର ଗାଇଡଲାଇନ ଅନୁଯାୟୀ କାନ୍ଥ ବାଡ଼ରେ anti ragging cell, ICC committee କାର୍ଯ୍ୟ କରୁଥିଲା। ଏନ୍ଇପି ଲାଗୁ ହେବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଜଣେ ମନସ୍ତତ୍ତ୍ୱବିତ୍କୁ ନିଯୁକ୍ତ କରିଛନ୍ତି, ଯିଏ ପ୍ରତିଦିନ କ୍ଲାସରୁମ୍ରେ ପିଲାଙ୍କ ମାନସିକ ଚାପ କମାଇବା ପାଇଁ କ୍ଲାସ୍ ନେଉଛନ୍ତି। କେବଳ ପାଠପଢ଼ା ଚାପ ନୁହେଁ, ପିଲାଙ୍କ ସାମାଜିକ ଚଳଣି, ପ୍ରେମଜନିତ ଏବଂ ପାରିବାରିକ ସମସ୍ୟା ଦୂର କରିବା ପାଇଁ ସେ ଚେଷ୍ଟା ଚଳାଇଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ କହିବା କଥା, ବର୍ତ୍ତମାନ ସ୍ଥିତିରେ ପିଲାଙ୍କ ଭିତରେ ବଢୁଥିବା ରାଗ, ରୋଷ ଓ ଚାପକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ବ୍ୟବସ୍ଥା ନିହାତି ଆବଶ୍ୟକ।
ଯେତିକି ଆମେ କେସେସ୍ ଦେଖୁଛୁ, students, they end their life, academic performance କମୁଛି, ରଙ୍ଗ ଡିସିଜନ୍ସ ନେଇଯାଉଛନ୍ତି ପିଲାମାନେ, because ସେମାନେ ସେତିକି ଇମୋସନାଲି ବର୍ଡନ୍ଡ ହେଇକି ଥାଆନ୍ତି। ସୋ ଏଭ୍ରି କଲେଜରେ, ଏଭ୍ରି ୟୁନିଭର୍ସିଟିରେ ଗୋଟେ ମେଣ୍ଟାଲ ହେଲ୍ଥ କାଉନସିଲର ରହିଲେ they will be able to talk, they will not be suffering alone in their life, ଯାହା ବି ଇସ୍ୟୁଜ୍ ଚାଲୁଥିବ।
ଆକ୍ଚୁଆଲି କିଛି କଥା ଏମିତି ଥାଏ ଯେଉଁଟା ଆମେ ସମସ୍ତଙ୍କ ଆଗରେ ସେୟାର ନ କରିପାରୁନେ, ତ ସେଥିପାଇଁ ପର୍ସନାଲ ଆପଏଣ୍ଟମେଣ୍ଟ ବି ମ୍ୟାମ୍ଙ୍କ ନେଇକି ଆମେ ମ୍ୟାମ୍ଙ୍କ ସହିତ ବି କଥା ହଉ। କାଉନସିଲରଠୁ ଶୁଣିଦେଲା ପରେ ସେ ବହୁତ ଭଲ ଭାବରେ ବୁଝେଇ ଯେହେତୁ ଦିଅନ୍ତି, ତ ଏଥିର ଆବଶ୍ୟକତା ବହୁତ ମାତ୍ରାରେ ଅଛି।
ଡେଫିନେଟଲି ଏଇଟା ମ୍ୟାଣ୍ଡେଟୋରୀ ହେବା ଦରକାର ଯେ କାଉନସିଲର ରହିବା ଦରକାର ଆଣ୍ଡ ଷ୍ଟୁଡେଣ୍ଟମାନଙ୍କୁ ବି କ୍ଲାସ୍ରେ ଆୱେୟାର କରିବା ଦରକାର। ଏ ଜିନିଷ ନିଜ ଭିତରେ ନ ରଖିକି ସେୟାର କରନ୍ତୁ ଟ୍ରଷ୍ଟେଡ଼ ୱାନ୍ ମାନଙ୍କୁ। ଆଉ କାଉନସିଲରଙ୍କ ଭୂମିକା ତ ନିହାତି ଆବଶ୍ୟକ।
ଏନ୍ଇପି 2020 ଗାଇଡଲାଇନ ଅନୁଯାୟୀ ମେଣ୍ଟାଲ ହେଲଥ୍ କାଉନସେଲର ନିଯୁକ୍ତିକୁ ସୁନିଶ୍ଚିତ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏହା କେତେଦୂର କାର୍ଯ୍ୟକାରୀ ହେଉଛି ତାହା ଅନୁଧ୍ୟାନ କରିବା ଦରକାର। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।